ଶୁଭମସ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ, ସେବତୀ ଗଛରେ କେତେ ସୁନ୍ଦର ଭାବରେ କଢ଼ ଆସିଛି। ଆଉ କିନ୍ତୁ ଏକୁ ଛୋଟ ଜାଗାରେ ଲଗାଯାଇଥିଲା, ସେଥିପାଇଁ ତା'ର ପତ୍ର ଗୁଡ଼ା ଦେଖନ୍ତୁ କେତେ ପଡ଼ିଯାଉଥିଲା, ହଳଦିଆ ପଡ଼ିଯାଉଥିଲା, ଶୁଖି ଯାଉଥିଲା, ପାଣି ଠିକ୍ରେ ରହୁନଥିଲା ତା'ର ମାଟିରେ। ସେଥିପାଇଁ ତାକୁ ବଡ଼ ଟବ୍ରେ ଲଗେଇ ନେଇଛି। ସକାଳୁ କ'ଣ କ'ଣ ଗଛ ଲାଗିଛି ଆସନ୍ତୁ ଦେଖିବା। ଏସବୁ ସେବତୀ ଗଛ, ଛୋଟ ଛୋଟ ସେବତୀ ଗଛ ଯେଉଁ ଥିଲା, ତାକୁ ଏମିତି ଲଗେଇ ଦେଇଛି। ଛୋଟ ଗଛ ଅଛି ବୋଲି ଛୋଟ ଜାଗାରେ ଲାଗିଛି, କିନ୍ତୁ ସେ ଗଛ ଗୁଡ଼ା ଟିକେ ବଡ଼ ହେଇଯାଇଥିଲା, ତେଣୁ ସେଥିପାଇଁ ସେ ପତ୍ର ଗୁଡ଼ା ସବୁ ହଳଦିଆ ପଡ଼ିଯାଉଥିଲା। ଏଇ ଗଛ ଗୁଡ଼ିକ ମାଣିକ ମକଦଲି ବି କଢ଼ ଆସିଲାଣି। ଛୋଟ, ଦେଖନ୍ତୁ କେତେ ଛୋଟ ଗଛ, ସେଥିରେ ବି କଢ଼ ଆସିଯାଇଛି। ତୁଳସୀ ଗଛ ବି ଲଗା ହେଇଛି ଆଜି। ଆଉ ଏଇ ଗଛ ବି ଆଜି ଲାଗିଛି। ଏ ଗଛ ଦେଖନ୍ତୁ, ତଳୁ ହଳଦିଆ ପଡ଼ି ଆସୁଥିଲା। ଯେଉଁ ଜାଗାରେ ଲାଗିଥିଲା ସେ ଜାଗା ତା ପାଇଁ ମାଟି କମ୍ ପଡ଼ୁଥିଲା, ତେଣୁ ସେଥିପାଇଁ ଏକୁ ଟିକେ ବଡ଼ ଜାଗାରେ ଲଗେଇ ଦେଇଛି। ଇଏ ସିଙ୍ଗୋନିଆ, ସିଙ୍ଗୋନିଆକୁ ମଧ୍ୟ ଏମିତି ଲଗେଇ ଦେଇଛି। ଆଉ ଘି କୁଆଁରୀ, ଘି କୁଆଁରୀ ମଧ୍ୟ ଯେଉଁ ଜାଗାରେ ଲାଗିଥିଲା, ଯେଉଁ ସ୍ଥାନରେ ଥିଲା, ସେ ମାଟି ମଧ୍ୟ କମ୍ ପଡ଼ୁଥିଲା। ସେଥିପାଇଁ ଏହାର ପତ୍ର ଗୁଡ଼ିକ କେମିତି ଦେଖନ୍ତୁ ଶୁଖିଯାଉଛି, ଶୁଖି ଯାଉଥିଲା। ସେଥିପାଇଁ ଏକୁ ମଧ୍ୟ ତିନିଟା ଚାରିଟା ଛୋଟ ଛୋଟ ଜାଗାରେ ଲାଗିଥିଲା, ତାକୁ ଏମିତି ବଡ଼ ଜାଗାରେ ଲଗେଇ ନେଇଛି। ଆମ୍ବ କଷିଆ ଫୁଲ, ହଳଦିଆ ଫୁଲ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଅନ୍ୟ ଫୁଲ ଗୁଡ଼ା ଫୁଟି ସାରିଲା ପରେ ତାକୁ ଯଦି ଆମେ କାଟି ଦିଅନ୍ତେ ଫୁଲ ଗୁଡ଼ା, ତାହେଲେ ସେ ଆଉ ଟିକେ ଅଧିକ ଦିନ ରହିଥାନ୍ତା। କିନ୍ତୁ ଫୁଲ ଗୁଡ଼ା ଏତେ ସୁନ୍ଦର ଦେଖାଯାଉଛି, ଆଉ ତାକୁ ତୋଳିବାକୁ ଇଚ୍ଛା ହେଉନି। ହଳଦିଆ ଫୁଲ ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏକୁ ଛୋଟ ଛୋଟ ଯେତେବେଳେ କଢ଼ ହେଇନଥିବ, ତାକୁ ଛୋଟ ଛୋଟ କଟିଂ ଆଣିକି ଲଗେଇଦେଲେ ହେଇଯିବ। ଦେଖନ୍ତୁ ଆମ୍ବ କଷିଆର ମଞ୍ଜି କେମିତିଆ। ଆଉ ଏ ମଞ୍ଜିକୁ ଯଦି ଆମେ ଏବେ ପକାଇଦେବା, ତାହେଲେ ଯାଇକି ଗଛ ହେଇଯିବ ବଢ଼ିଆ ଭାବରେ। Thank you friends.